କାଇଁ 108 କଥା ଭାବୁନୁ? ଭାବିବା କଣ ପଇସା ପଡୁଛି?
ହେ, ଗାଲୁଆଙ୍କ ଭଳିଆ କଥା କହନି।
ହଉ ହଉ, କଣ କହୁଛୁ କହ।
ଆରେ ମୁଁ କଣ କହୁଥିଲି କି, ଆମେ ହାପୁ ଢାପୁ କେମିତି ହେଲେ?
ଏଁ, ଏତିକି ବି ବୁଝିପାରୁନୁ? ଏଁ, ତୁ ପୁରା ହାପୁ, ମୁଁ ପୁରା ଢାପୁ। ହାପୁ ଢାପୁ ହାପୁ ଢାପୁ ହାପୁ ଢାପୁ ହାପୁ ଢାପୁ ହାପୁ ଢାପୁ ହାପୁ ଢାପୁ।
ହେ, ତୋର ତ ସବୁବେଳେ ଖାଲି ମଜାକ ଆଉ। ଶୁଣୁ, ତୋ ନାଁ ଢାପୁ କିଏ ଦେଲା କହିଲୁ?
ବାପା ପରା ଦେଇଛନ୍ତି। କାଇଁ, ତତେ ଭଲ ଲାଗୁନି କି?
ହଁ, ଭଲ ଲାଗୁଛି ଯେ, ହେଲେ
ହେଲେ ପୁଣି କଣ?
ଏ ଢାପୁ ନାଁଟା କାହିଁକି ଦେଲେ?
ହାଟ୍, ତୁ ଜାଣିନୁ କି, ମାମା ଜଣେ ବଡ ଢୋଲ ବାଦ୍ୟକାର ଥିଲେ।
ସେଇଠୁ କଣ ହେଲା କି?
ସେଇଠୁ କଣ ହେଲା, ମୋ ମୁଣ୍ଡ ହେଲା ଆଉ। ଶୁଣ, ବାପା ମାମାକୁ ବହୁତ ଭଲ ପାଉଥିଲେ, ତେଣୁ ମତେ ଢୋଲି ପୁଅ ଢାପୁ ରଖିଲେ ଆଉ।
ବଢିଆ କଥା, ବଢିଆ କଥା। କି ଜ୍ଞାନ ବେ ତୋର।
ହାପୁ, ତୁ ଏବେ କହ, ତୋ ନାଁ ହାପୁ କାହିଁକି ରଖାହେଇଛି?
ଆରେ ମୋର ବି ନାଁ ସେଇଭଳିଆ ଆଉ।
କହ କହ, ପ୍ଲିଜ କହ।
ଆରେ ଶୁଣ, ଜେଜେ ବାପା ଜଣେ ବଡ ହିପ୍ ହପ୍ ଡ୍ୟାନ୍ସର ଥିଲେ।
Hip hop and jazz. Yeah. Uh huh. What? What? Jazz, hip hop, bond like fusion, slow grooving sounds that get the crowd moving. So for your amusement, we come to play a little Kenny G, a little Miles D, a little Sade. Like it's something you don't want, this jazz music, y'all.
ହେଲେ ସେ ବାପାଙ୍କୁ ହିପ୍ ହପ୍ ଡ୍ୟାନ୍ସର କରିପାରିଲେ ନାହିଁ।
ତ କଣ୍ଟିନ୍ୟୁ କରି ଚାଲ, କଣ୍ଟିନ୍ୟୁ କରି ଚାଲ।
ଆଉ ଜେଜେ 108 ବଦଳରେ 801ରେ ନିଜେ ଆକ୍ସିଡେଣ୍ଟ ହେଇଗଲେ।
ଏ, 108 ତ ଆମ୍ବୁଲାନ୍ସ ହେଲେ 801 ଟା କଣ?
ଆରେ ବୋକା, ଯଦି ଜେଜେ 108ରେ ଆକ୍ସିଡେଣ୍ଟ ହେଇଥାନ୍ତେ, ତେବେ ଆମ୍ବୁଲାନ୍ସ ତାଙ୍କ ଉପରକୁ ଚଢି ଯାଇଥାନ୍ତା। ହେଲେ ଜେଜେ ପରା ନିଜେ ଆମ୍ବୁଲାନ୍ସ ଉପରକୁ ଚଢିଗଲେ, ଆଉ ଓଲଟା ହେଲାନି, ସେଥିପାଇଁ 801 ହେଲା।
Oh, no, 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 no.
ଏ, ଆଉ କଣ ହେଲା ନା? ଆରେ ତୋ ନାଁ ହାପୁ କେମିତି ହେଲା କହ।
ଆରେ ସେଇ କଥା କହୁଛି ପରା, ଶୁଣୁନୁ। ବାପା ଯେତେବେଳେ ହିପ୍ ହପ୍ ଶିଖି ପାରିଲେନି, ମୋ ନାମକରଣ ବେଳେ ଜେଜେ ହାପୁ ନାଁ ରଖିବାକୁ କହିଲେ ଆଉ।
ଆଚ୍ଛା ହାପୁ, ଆମ ନାଁ ବଦଳେଇ ଦେଲେ ହୁଅନ୍ତାନି?
ନା ନା, ସେମିତି କରିବାନି, ବାବା ମାମା ରାଗିବେ।
ହଁ ହଁ, ହାପୁ ଢାପୁ ନା ଧରିକି ବୁଲିବା ଆଉ। ଆଉ କଣ କରିବା?
ଆରେ ବାଳୁଙ୍ଗା ଦିଟା କୁଆଡେ ଗଲେ? ଆରେ ହାପୁ, ଆରେ ଢାପୁ, କୁଆଡେ ଗଲ ରେ?
ଏ ହାପୁ, ମାମା ଡାକିଲେଣି, ମାମା ଡାକିଲେଣି।
ହଁ, ଚାଲ ଚାଲ, ଘରକୁ ଯିବା ଚାଲ।
ହଇରେ ବାଳୁଙ୍ଗା ଦିଟା, ତମେ ଏଠି କଣ କରୁଛ?
ନାଇଁ ମାମା।
କଣ ନାଇଁ ନାଇଁ? କଣ ଗୋଟେ ଏଇଠି କାରସାଦି ଚଲେଇଛ ବୋଧେ ଆଉ। ହାପୁ, ସତ କହ, ଏଠି କିଛି ବଦମାସି କରୁନ ତ?
ନାଇଁ ମାମା, ଆମେ ଏଇଠି କଥା ହଉଥିଲେ।
କଥା ହଉଥିଲ? ଆରେ ଏଇ, ତମକୁ ଆଉ କୋଉଠି ଜାଗା ମିଳିଲାନି? ଏ ବାଡିର ପଛପଟକୁ ପଳେଇ ଆସିଲ?
ହଁ ମାମା, ଆମେ କଥା ହଉଥିଲୁ। ଆମ ନା ହାପୁ ଢାପୁ କିଏ ଦେଲା।
କାଇଁ, କଣ ହେଲା କି? ତମମାନଙ୍କୁ କଣ ନାଁ ଗୁଡା ଭଲ ଲାଗୁନି? ହାପୁ ଢାପୁ ଯୋଡି ପରା ଓଡିଶାରେ ଚହଳ ପଡିଛି।
ହଁ ସାଙ୍ଗମାନେ, ଆପଣମାନେ ବି ଯାଇକି ଦେଖିବେ ହାପୁ ଢାପୁ କଣ କରୁଛନ୍ତି
ଆଉ କେମିତି ଚହଳ ପକଉଛନ୍ତି।
ହଁ ପିଲାମାନେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବ, ଆଉ ଭଲ ଲାଗିଲେ ଲାଇକ୍ କରିବ, ଆଉ ସେୟାର କରିବ, ଆଉ କମେଣ୍ଟ ସେକ୍ସନରେ କମେଣ୍ଟ ମଧ୍ୟ ଦବ।